ପଶ୍ଚିମବଙ୍ଗରେ ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ତୃଣମୂଳ କଂଗ୍ରେସ 19ରୁ 22ଟି, ବିଜେପିକୁ 19ରୁ 22 ଏବଂ କଂଗ୍ରେସକୁ 0ରୁ 1 ସିଟ୍, ଅର୍ଥାତ୍ ଗୋଟିଏ ସିଟ୍ ମିଳିବାର ସମ୍ଭାବନା ଅଛି। India news poll Strat exit ପୋଲ୍ରେ ଟିଏମ୍ସିକୁ 26, ବିଜେପିକୁ 14 ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିବ। ସେହିପରି ରିପବ୍ଲିକ୍ ସି ଭୋଟର ଏକ୍ଜିଟ୍ ପୋଲ୍ରେ ଟିଏମ୍ସିକୁ 29, ବିଜେପିକୁ 11 ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିବାର ସମ୍ଭାବନା ଅଛି। ସେହିପରି ଉତ୍ତରପ୍ରଦେଶ ପାଇଁ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ଏସ୍ପି ବିଏସ୍ପି ମହାଗଠବନ୍ଧନକୁ 20ଟି, ବିଜେପିକୁ 56ଟି ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିବାର ପୂର୍ବାନୁମାନ ଲଗାଯାଇଛି। ସି ଭୋଟର ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ଏସ୍ପି ବିଏସ୍ପି ମହାମେଣ୍ଟକୁ 40, ବିଜେପିକୁ 38 ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିବାର ସମ୍ଭାବନା ଦର୍ଶାଯାଇଛି। ଆନ୍ଧ୍ରପ୍ରଦେଶରେ ଇଣ୍ଡିଆ ଟୁଡେ ଆକ୍ସିସ୍ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ୱାଇଏସ୍ଆର୍ କଂଗ୍ରେସକୁ 18ରୁ 20ଟି ଲୋକସଭା ସିଟ୍ ମିଳିବା ସମ୍ଭାବନା ଥିବାବେଳେ ଟିଡିପିକୁ 4ରୁ 6 ଲୋକସଭା ସିଟ୍ ମିଳିବା ପୂର୍ବାନୁମାନ ଲଗାଯାଇଛି। ନ୍ୟୁଜ୍ 18 ଇପ୍ସସ୍ ଏକ୍ଜିଟ୍ ପୋଲ୍ରେ ଟିଡିପିକୁ 10ରୁ 12 ଲୋକସଭା ସିଟ୍ ମିଳିବା ସମ୍ଭାବନା ଦର୍ଶାଯାଇଥିବା ବେଳେ ୱାଇଏସ୍ଆର୍ କଂଗ୍ରେସକୁ 13ରୁ 14 ଲୋକସଭା ସିଟ୍ ଏବଂ ବିଜେପିକୁ 1 ଲୋକସଭା ସିଟ୍ ମିଳିବାର ପୂର୍ବାନୁମାନ ଲଗାଯାଇଛି।